ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅମଲାମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଏହି କ୍ରମରେ ଆଗଲପୁର ତହସିଲ କାର୍ଯ୍ୟାଳୟରେ ମଧ୍ୟ ଅମଲାମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ତାଙ୍କର ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରାଯାଉ। ଏକମାତ୍ର ଦାବି ହେଲା ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଲେଭେଲ 4ରୁ 9କୁ ବୃଦ୍ଧି କରାଯାଉ। ବହୁ ବର୍ଷ ହେଲା ରାଜ୍ୟ ସରକାର ବୈମାତୃକ ମନୋଭାବ ରଖୁଥିବା ନେଇ ଅଭିଯୋଗ ହେଉଛି। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେବେ ଏହି ଅମଲାମାନେ। ଏହି ସମୟସୀମା ଭିତରେ ଦାବି ପୂରଣ ନହେଲେ ଆସନ୍ତା ଜୁନ୍ 1 ତାରିଖରୁ ଜିଲ୍ଲା ଅମଲା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ। ତା ସଙ୍ଗେ ସଙ୍ଗେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସମଭାବାପନ୍ନ ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଗଠନମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କର ଆଜିଠୁ ଯେନ୍ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଆନ୍ଦୋଳନ ଚାଲିଛି, ତ ୟାର ଆନ୍ଦୋଳନ କେମିତି ଲାଗି କରିଛନ୍ ଆଉ ଆପଣଙ୍କର ଡିମାଣ୍ଡ ଗୁଡ଼ାକ କାଣା କାଣା ଅଛି, ସେ ବିଷୟରେ କିଛି କହିବେ।
ଆମର ଖାଲି ଗୋଟେ ନ ଡିମାଣ୍ଡ ଅଛି, ଯେନ୍ଟାକି 4200 ଗ୍ରେଡ୍ ପେ। ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କଲା, ଗ୍ରାଜୁଏସନ୍ କଲା ପରେ ବି ସରକାର ଆମର ସେ ପରିମାଣରେ ସେ ହିସାବରେ ଆମକୁ ଦରମା ପ୍ରଦାନ ନାଇଁ କର୍ବା। ସେ ଗୋଟେ ଡିମାଣ୍ଡ ନେଇକରି ଆମେ ଆଜି 22 ତାରିଖରୁ ଏଇଟା କଲା ବ୍ୟାଚ୍ ପରିଧାନ କରିଛୁଁ ଆରୁ ଆଗାମୀ 1 ତାରିଖରୁ ସମୂହ ସମସ୍ତେ ଆମେ ଛୁଟିରେ ରହିବାର ନିଷ୍ପତ୍ତି କରାଯାଇଛି।
ତ ଆଜି ଯେନ୍ ଆପଣମାନେ କଲା ବ୍ୟାଚ୍ ପରିଧାନ କରିକିରି ଡ୍ୟୁଟି କରୁଛନ୍, ଏଇଟା କେତେ ଦିନ ଲାଗି କରିବେ ଆଉ ତାରପରେ ଆପଣଙ୍କର ଆଗାମୀ ଆନ୍ଦୋଳନ କାଣା ଅଛି?
ଆମେ ଏଇଟା 31 ତାରିଖ ପର୍ଯ୍ୟନ୍ତ ଆମେ କଲା ବ୍ୟାଚ୍ ଧାରଣ କରମୁ। ଆରୁ ଏଇ 31 ତାରିଖ ଭିତରେ ଯଦି ସରକାର ଆମର କୌଣସି କଥା ଯଦି ନେଇ ଶୁଣିଲେ, ତାହେଲେ ଆମେ 1 ତାରିଖରୁ ସମୂହ ଛୁଟିରେ ବା ଆମର ଯେନ୍ ମିଳିତ ଅମଲା ସଂଘଙ୍କର ତାଙ୍କର ଯେନ୍ ନିର୍ଦ୍ଦେଶ ଅନୁସାରେ ଆମେ 1 ତାରିଖରୁ ଛୁଟିରେ ରହିମୁ।
ତ ଆପଣଙ୍କର ଯେନ୍ ଆନ୍ଦୋଳନ ଚାଲିଛି, ଏଇଟା ରାଜ୍ୟସ୍ତରୀୟ ନା ଆପଣଙ୍କର ଜିଲ୍ଲାସ୍ତରୀୟ ଏଇଟା?
ନାଇଁ, ଏଇଟା ରାଜ୍ୟସ୍ତରୀୟ।